ଆମେରିକା ଓ ଇରାନ ମଧ୍ୟରେ ଉତ୍ତେଜନା ଯୁଦ୍ଧର ରୂପ ନେଇଛି। ସମଗ୍ର ବିଶ୍ୱ ଭୟଭୀତ ହୋଇଯାଇଛି। ମଧ୍ୟପ୍ରାଚ୍ୟ ଅଞ୍ଚଳରେ ଅଶାନ୍ତି ବଢ଼ିବା ସହିତ ତୈଳ ଓ ଗ୍ୟାସ ଯୋଗାଣ ଗଭୀର ପ୍ରଭାବିତ ହେଉଛି। ଏହାର ପ୍ରଥମ ପ୍ରଭାବ ପଡ଼ିଛି ଭାରତ ସହିତ ଅନ୍ୟ ଦେଶମାନଙ୍କ ଉପରେ। ଦିନକୁ ଦିନ ତୈଳ ଦାମ ବଢ଼ିବାରେ ଲୋକମାନଙ୍କ ଦୈନିକ ଜୀବନ ଅସୁବିଧାରେ ପଡ଼ିଛି। ଯୁଦ୍ଧରେ ସବୁଠାରୁ ବଡ଼ ପ୍ରଭାବ ଦେଖାଯାଇଛି ମାସିକ ସଉଦାରେ। ତୈଳ ଦାମ ବଢ଼ିଲେ ଟ୍ରାନ୍ସପୋର୍ଟ ଖର୍ଚ୍ଚ ବଢ଼େ ଏବଂ ତାହାର ସିଧା ପ୍ରଭାବ ହେଉଛି ଚାଉଳ, ଡାଲି, ତେଲ, ପରିବା ସହିତ ସମସ୍ତ ଆବଶ୍ୟକୀୟ ଜିନିଷ ଦାମ ଉପରେ। ଏହି ଆର୍ଥିକ ସଙ୍କଟ ପିଲାଙ୍କ ଶିକ୍ଷା ଉପରେ ମଧ୍ୟ ଭାରି ପ୍ରଭାବ ପକାଉଛି। ସ୍କୁଲ ଫିସ୍, କୋଚିଂ ଫିସ୍, ବହି, ଟ୍ରାନ୍ସପୋର୍ଟ ଖର୍ଚ୍ଚ ସବୁ ବଢ଼ିଯାଇଛି। ଅନେକ ପରିବାର ପାଇଁ ଏହା ହେଉଛି ଏକ ବଡ଼ ସମସ୍ୟା। କେହି କେହି ଅଭିଭାବକ ଏବେ ବାଧ୍ୟ ହୋଇ ପିଲାଙ୍କ ଅତିରିକ୍ତ କ୍ଲାସ୍ ବନ୍ଦ କରିଛନ୍ତି। ଶିକ୍ଷା ଯେଉଁଥିରେ ଭବିଷ୍ୟତ ଗଢ଼ାଯାଏ, ସେହି ଶିକ୍ଷା ଉପରେ ଏବେ ସଙ୍କଟ ଘନୀଭୂତ ହେଉଛି। ମହଙ୍ଗାଇ ବଢ଼ିବା ସହିତ ଲୋକମାନେ ସଞ୍ଚୟ କରିବାକୁ ଅସମର୍ଥ ହେଉଛନ୍ତି। ଯେଉଁ ଟଙ୍କା ପୂର୍ବରୁ ସଞ୍ଚୟ କରୁଥିଲେ, ସେହି ଟଙ୍କା ଏବେ ଦୈନିକ ଖର୍ଚ୍ଚ ହେଉଛି। ଲୋକମାନେ ଆଗାମୀ ଦିନ ପାଇଁ ଅସୁରକ୍ଷିତ ମନେ କରୁଛନ୍ତି। ରୋଜଗାର ଅନିଶ୍ଚିତତା ମଧ୍ୟ ଏହାକୁ ଆହୁରି ଗଭୀର କରିଛି। ଇରାନ ଯୁଦ୍ଧର ପ୍ରଭାବ ଭାରତ ଓ ଓଡ଼ିଶାରେ ସିଧା ପଡ଼ିବ। ତୈଳ ଦାମ ବଢ଼ିଲେ ପେଟ୍ରୋଲ, ଡିଜେଲ ମହଙ୍ଗା ହେବ, ଯାହାର ଟ୍ରାନ୍ସପୋର୍ଟ, କୃଷି ଓ ଶିଳ୍ପ ଖର୍ଚ୍ଚ ବଢ଼ିବ। ଓଡ଼ିଶାରେ ଚାଷୀ, ଶିଳ୍ପ ଓ ମତ୍ସ୍ୟଜୀବୀମାନେ ଅଧିକ ପ୍ରଭାବିତ ହେବେ। ଖର୍ଚ୍ଚ ବଢ଼ିବ ଓ ଆୟ କମିବ। ଓଡ଼ିଶାରେ କୃଷକମାନେ ଡିଜେଲ ଉପରେ ନିର୍ଭର କରିଥାନ୍ତି, ପମ୍ପ ସେଟ୍ ଚଲାଇବାରୁ ଆରମ୍ଭ କରି ଧାନ କଟା ପର୍ଯ୍ୟନ୍ତ। ଡିଜେଲ ଦାମ ବଢ଼ିଲେ ଚାଷ ଖର୍ଚ୍ଚ ବଢ଼ିବ ଏବଂ ତାହାର ପ୍ରଭାବ ଧାନ ଓ ଅନ୍ୟ ଖାଦ୍ୟ ପଦାର୍ଥରେ ଦାମ ଉପରେ ପଡ଼ିବ। ତାହା ସହିତ ଓଡ଼ିଶାର ଶିଳ୍ପ ଖାତା ଯେପରିକି ଷ୍ଟିଲ୍, ଆଲୁମିନିୟମ, ଖଣି ଉଦ୍ୟୋଗ ସମସ୍ତ ଇଞ୍ଜିନ୍ ଉପରେ ନିର୍ଭର। ଇଞ୍ଜିନ୍ ଖର୍ଚ୍ଚ ବଢ଼ିଲେ ଉତ୍ପାଦନ ଖର୍ଚ୍ଚ ବଢ଼ିବ, ଯାହା ଚାକିରି ଓ ଆର୍ଥିକ ବୃଦ୍ଧିକୁ ପ୍ରଭାବିତ କରିପାରେ। ଯୁଦ୍ଧ କେବଳ ସୀମାରେ ନୁହେଁ, ଏହାର ପ୍ରଭାବ ପ୍ରତ୍ୟେକ ଘରକୁ ପହଞ୍ଚିଛି। ମାସିକ ସଉଦାରୁ ପିଲାଙ୍କ ଶିକ୍ଷା, ସଞ୍ଚୟରୁ ଆଗାମୀ ଭବିଷ୍ୟତ ସବୁକିଛି ଏବେ ଚାପରେ। ଏକପଟେ ମହଙ୍ଗାଇ, ଅନ୍ୟପଟେ ଅସ୍ଥିରତା। ସାଧାରଣ ଲୋକ ଦୁଇ ଚାପ ମଧ୍ୟରେ ଫସିଯାଉଛନ୍ତି। ଯଦି ଏହି ଯୁଦ୍ଧ ଦୀର୍ଘ ସମୟ ଚାଲିଥାଏ, ତେବେ ଏହାର ଅର୍ଥ ସଙ୍କଟକୁ ଆହୁରି ଗଭୀର କରିଦେବ। ଏବେ ପ୍ରଶ୍ନ, ଯୁଦ୍ଧ ଶେଷ ହେବ କି ନା କି ସାଧାରଣ ଲୋକଙ୍କ ସଂଘର୍ଷ ଆହୁରି ବଢ଼ିବ?